Hello friends, welcome to Sugyan Coaching Classes. ପିଲାମାନେ, ଆଜି ଆମେ ମାନସାଙ୍କ ବହିର ଚତୁର୍ଥ ଶ୍ରେଣୀ ଯୋଗ ଓ ବିଯୋଗ କାଳାଂଶଟି କରିବା। ପୂର୍ବରୁ 8 ପାର୍ଟ ପର୍ଯ୍ୟନ୍ତ ତୁମର 44 ନମ୍ବର ଯାଏ ଆମେ କରିସାରିଛେ। ଆଜି ଆମେ 45 ନମ୍ବରଠୁ ଆରମ୍ଭ କରିବା। ପିଲାମାନେ, ପ୍ରଶ୍ନ କହିଛି 49 ଠାରୁ 490 କେତେ ଗୁଣ ଅଧିକ? ଆମେ ଯଦି 49କୁ ଗୋଟିଏ ଗୁଣ ନେବା ତ 490ଟି କେତେ ଗୁଣ ହେବ? ପିଲାମାନେ, ଏଇଠି ଆମେ ହରଣ କରିକି ଯଦି ଦେଖେ ତ 10 ଗୁଣ ବାହାରିବ। ଆଉ ଗୋଟେ କଥା ମୁଁ କହୁଛି, ଯେହେତୁ 49ରେ ଗୋଟିଏ ଶୂନ ଏଠି ଲାଗିଛି, 490 ହେଇଛି, ତ ଆମେ ଏହାକୁ ଏଭଳି ହିସାବରେ ମଧ୍ୟ କରିପାରିବା ଯେ କ'ଣ ନାହିଁ, 49ରେ ଯଦି ଗୋଟିଏ ଶୂନ ଲାଗେ ତାହେଲେ 49ର କେତେ ଗୁଣ? 10 ଗୁଣ। ଦୁଇଟି ଶୂନ ଲାଗିଲେ 100 ଗୁଣ, ଏଭଳି ହେବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 46। 1000 ବିଯୋଗ 200 ବିଯୋଗ 300 ବିଯୋଗ 144 ବିଯୋଗ 156 ସମାନ କେତେ? ସରି, ବିଯୋଗ କେତେ ସମାନ 1? ଆମେ ଏଠି କ'ଣ କରିବା? କେତେକୁ ଆମେ ବାମ ପାର୍ଶ୍ୱରେ ରଖିବା। 200 ଯେହେତୁ ବାମ ପାର୍ଶ୍ୱରୁ ଆମେ ସବୁ ଅଙ୍କ ଦକ୍ଷିଣ ପାର୍ଶ୍ୱକୁ ଆଣିବା, ତାହେଲେ କ'ଣ ହେବ ନା ପାର୍ଶ୍ୱ ପରିବର୍ତ୍ତନ ସମୟରେ ଥିବା ଚିହ୍ନର ପରିବର୍ତ୍ତନ ମଧ୍ୟ ହୋଇଥାଏ। ତ ସବୁ ଯାକ ଆମ ଯାହା ରହିଲା ବିଯୋଗ ଚିହ୍ନ ସବୁ ଯୋଗ ଚିହ୍ନ ହେଇଯିବ। 200 ଯୋଗ 300 ଯୋଗ 144 ଯୋଗ 156 ଯୋଗ 1। ଏକଟା ଯେହେତୁ ସେହି ସ୍ଥାନରେ ଅଛି, ତେଣୁ ଏକର ପରିବର୍ତ୍ତନ ହେଲା ନାହିଁ, ଯୋଗ 1। ଆମେ ଯେଉଁ ଏଇଠି ଅଛି କ'ଣ ହଜାରେ, ହଜାରେର ଆଗରେ କୌଣସି ଚିହ୍ନ ନାହିଁ, ତେଣୁ ଏହାକୁ ଆମେ ପ୍ଲସ୍ ବୋଲି ଭାବିବା। ତ ଏହାର ପ୍ଲସ୍ ଥିବା ହେତୁ ଏଠି ବିଯୋଗ ହେଲା। ତ ଆମେ କ'ଣ କଲେ, ଏସବୁ ଯାକ ଯାହା ବି ରହିଲା ଏଇ ଯାକ ଆମେ କ'ଣ କଲେ, ସବୁ ଯୋଗ କଲେ। ଯୋଗ କଲା ପରେ କେତେ ବାହାରୁଛି? 780। ଆମେ ସବୁ ଏମିତି ଯୋଗ କଲା ପରେ 781 ବାହାରିବ। କେତେ ବାହାରିବ? 781। 781କୁ କ'ଣ କରିବା? ହଜାରରେ ବିଯୋଗ କରିବା। ହଜାରରେ ବିଯୋଗ କଲା ପରେ କେତେ ବାହାରୁଛି? 219। ତ ଏଇଠି କେତେ ଜାଗାରେ କେତେ ହେବ? 219 ହେବ। କ୍ୱେଶ୍ଚନ୍ ନମ୍ବର 47। ପିଲାମାନେ, ଏବେ ଆମେ 47 ନମ୍ବର କରିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ପ୍ରଥମେ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999, 999। ଆଉ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ତ ଆମେ ଏବେ ଜାଣିଲେ 1000 ହେଉଛି ପାଞ୍ଚ ଅଙ୍କ, ସରି, ଏକ ଅୟୁତ, ଏକ ଅୟୁତ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଉଛି ନା ଏକ ଅୟୁତ, ଏକ ଅୟୁତ। ଆଉ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତ ପ୍ରଶ୍ନ କହିଛି, ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତ ଆମେ କ'ଣ କରିବା ନା ଏକ ଅୟୁତ ମାନେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିଯୋଗ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ କଲେ, ଏଇଠି ବିଯୋଗ କଲେ, ବିଯୋଗ କଲେ କେତେ ବାହାରୁଛି ନା 9001 ବାହାରିଲା। ବିଯୋଗ କଲେ 9001 ବାହାରିଲା। କିଭଳି ବାହାରିଲା ନା ଶୂନରୁ 9 ଯିବ ନାହିଁ, ତ ମୁଁ ବାମ ପାର୍ଶ୍ୱରୁ 1 ଦଶ ଆଣିଲି, 10 ହେଲା, 10ରୁ 9 ଗଲେ 1, ଏଠି ଅଛି 9, 9ରୁ 9 ଗଲେ 0, ପୁଣି ଏଠି ଅଛି 9ରୁ 9 ଗଲେ 0, ତାପରେ ଏଠି ଅଛି 9, 9କୁ 9 ଓହ୍ଲେଇଲି। ତାହେଲେ ପିଲାମାନେ, ଏବେ ଆମେ ଜାଣିଲେ ଯେ କେତେ ବାହାରିଲା ନା 9001 ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ବାହାରିବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 48। Question number ତୁମର 48ରେ କହିଛି, 48 ଓ 84 ମଧ୍ୟରେ କେତେ ପ୍ରଭେଦ? ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ସେତିକି ପ୍ରଭେଦ? ପିଲାମାନେ, ଆମେ ପ୍ରଭେଦ କେତେ ପ୍ରଥମରେ ଜାଣିବା। 48 ଓ 84 ମଧ୍ୟରେ ପ୍ରଭେଦ କେତେ ନା 36। ମୁଁ ବିଯୋଗ କଲି, ପ୍ରଭେଦ ମାନେ କ'ଣ? ବିଯୋଗ। ବିଯୋଗ କଲା ପରେ କେତେ ହେଉଛି? 36। ଆଉ ଆମେ ଏବେ କହିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। 100 ଯେହେତୁ ଆମେ ଜାଣିଲେ ଯେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତ କ'ଣ କରିବା? 100 ଯୋଗ 36। 36ଟା କେଉଁଠୁ ପାଇଛେ ନା ଆମେ ଯେଉଁ ପ୍ରଭେଦରେ ଯେ ବାହାରିଛି 36କୁ ଆମେ ଯୋଗ କଲେ ତ 136। ତ ସଂଖ୍ୟା ଦୁଇଟି କେତେ ହେବ? ଗୋଟିଏ ହେବ 100 ଆଉ ଅନ୍ୟଟି 136। ଠିକ୍ ଅଛି ପିଲେ। କ୍ୱେଶ୍ଚନ୍ ନମ୍ବର 49। 49ରେ ଆମର ଦେଇଛି 700, 7289, 7389, 7489 ଯୋଗ 7589। ପିଲାମାନେ, ଏସବୁ ଯାକ ଏଠି କ'ଣ ଯୋଗ କରିବାକୁ କହିଛି। ତାପରେ କ'ଣ ହେବ? ବିଯୋଗ ଦେଇଛି। ବିଯୋଗ ଦେଇକି ସେମ୍ 7289 ଯୋଗ 7389 ଯୋଗ 7489 ଯୋଗ 7000 କ'ଣ 89 ଦେଇଛି। ଏଇଠି ଟିକେ ଡିଫରେନ୍ସ ଅଛି, ଧ୍ୟାନ ଦିଅ ପିଲେ। ଏଠି 589 ଦେଇଛି ଆଉ ଏଠି କେବଳ 89 ଦେଇଛି। ତ ଆମେ କ'ଣ କରିବା? ଆମେ ଯଦି ସବୁ ଯାକକୁ ଯୋଗ କରିକି ବିଯୋଗ କରେ, ଆମକୁ ଟାଇମ୍ ଲାଗିବ, ପୁଣି।
ଭୁଲ ଭାଟକ ବି ହୋଇଥାଇପାରେ। କିନ୍ତୁ ଆମର ଗୋଟେ ଯେହେତୁ ଆମେ ଏଇଠି ସମାନ ଅଙ୍କ ଦେଇଛି, ଆମେ କ'ଣ କରିବା? ଏଇ ଯୋଗୁଁ ପ୍ରଥମରେ ବିଯୋଗ ମାନେ କାଟିଦେବା। ସମାନ ଅଙ୍କ ଥିବାରୁ ବିଯୋଗ କଲେ କଟିଗଲା। ତ 7589 ବିଯୋଗ 7089 କଲେ ଆମକୁ କେତେ ମିଳିବ? 500 ମିଳିବ। କିଭଳି ନା 9ରୁ 9 ଗଲେ 0, 8ରୁ 8 ଗଲେ 0, 5ରୁ 0 ଗଲେ 5। ତ ଏଇଠି ଆମର କେତେ ମିଳିଲା? 7ରୁ 7 ଗଲେ 0, ତ କେତେ ମିଳିଲା? 500 ମିଳିଲା। ତ 50 ନମ୍ବର କ୍ୱେଶ୍ଚେନ୍ରେ ଆମେ ଏବେ କରିବା ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 50। ଦୁଇଟି ସଂଖ୍ୟାର, ପିଲାମାନେ ଏଠି ଦେଖ, ଦୁଇଟି ସଂଖ୍ୟାର ଅନ୍ତରଫଳ 9। ଆମେ କେତେ ଜାଣିନେ? ଦୁଇଟି ସଂଖ୍ୟାର ଅନ୍ତରଫଳ 9। ଯଦି ସାନ ସଂଖ୍ୟାଟି, ପିଲାମାନେ ଏଠି ଯଦି ସାନ ସଂଖ୍ୟାଟି ବଡ଼ ସଂଖ୍ୟା, ସାନ ସଂଖ୍ୟାଟି 18 ହୁଏ, ବଡ଼ ସଂଖ୍ୟାଟି କେତେ? ଆମେ ଦୁଇଟି ସଂଖ୍ୟାର ପ୍ରଥମରେ ଅନ୍ତରଫଳ ନ ଜାଣିଲେ, ତ ସାନ ସଂଖ୍ୟାଟି ଆମକୁ ଏଇଠି ଦେଇଦେଇଛି 18। ତ ବଡ଼ ସଂଖ୍ୟା କେତେ ହେବ ଜାଣିବା ଆମେ। 18 ଯୋଗ 9 କରିଦେଲେ 27 ବାହାରିବ, ଯାହାକି ତାର ବଡ଼ ସଂଖ୍ୟା କେତେ ହେଲା? ବଡ଼ ସଂଖ୍ୟାଟି କେତେ? 9। ତ ଆମକୁ ପୁଣି କ୍ୱେଶ୍ଚନ୍ କହିଛି, ସଂଖ୍ୟା ଦୁଇଟିର ଯୋଗଫଳରେ ଅନ୍ତରଫଳ ମିଶାଇଲେ କେତେ? ଆମେ ସଂଖ୍ୟା ଦୁଇଟି ଯୋଗ କରିବା। ଆମେ ବଡ଼ ସଂଖ୍ୟା ଜାଣିଲେ 27 ଆଉ ସାନ ସଂଖ୍ୟା 18, ଦୁଇଟାକୁ ଯୋଗ କଲେ କେତେ ହେଉଛି? 45। 45ରେ ସେ ଆମକୁ କ'ଣ କହିଛି? ଅନ୍ତରଫଳ ମିଶାଇଲେ, ଏହାର ଅନ୍ତରଫଳ ହେଉଛି କେତେ? 9, ଯାହାକି ପ୍ରଶ୍ନ ଅନୁସାରେ ଅଛି। ଆମର ଅନ୍ତରଫଳ ହେଉଛି କେତେ? 9। ଆମେ ଯଦି ଯୋଗ କରିବା କେତେ ବାହାରିବ? 54 ବାହାରିବ। ପୁଣି କ୍ୱେଶ୍ଚନ୍ କହିଛି, ଏହି ମିଶାଣ ଫଳ ସହ ବଡ଼ ସଂଖ୍ୟାର କି ସମ୍ପର୍କ? କି ସମ୍ପର୍କ ହେବ? 54ଟି 27ର କି ସମ୍ପର୍କ ହେବ? ନା 2 ଗୁଣ ହେବ। ଏହି ମିଶାଣ ଫଳଟି ବଡ଼ ସଂଖ୍ୟାର 2 ଗୁଣ ହେବ। ଠିକ୍ ଅଛି ପିଲାମାନେ। ପୁଣି ନେକ୍ସଟ କହିଛି, ସଂଖ୍ୟା ଦୁଇଟିର ଯୋଗଫଳରୁ ଅନ୍ତରଫଳ ବିଯୋଗ କରିବା। ଯୋଗଫଳ ତ 45 ଆମେ ପୂର୍ବରୁ ଜାଣିଲେ, ଆଉ ତାର ଅନ୍ତରଫଳ ପୁଣି ଯୋଗ ଯଦି କରିବା, ସରି ବିଯୋଗ ଯଦି କରିବା, କେତେ ବାହାରିବ? 36 ବାହାରିବ। 36 ବାହାରିବ ନା? ତ 36କୁ ଆମେ ସାନ ସଂଖ୍ୟାର ବିଯୋଗ ଫଳ ସାନ ସଂଖ୍ୟା କେତେ କ'ଣ ହେବ ବୋଲି ସେ ପଚାରିଛି, ତାର ସମ୍ପର୍କ କ'ଣ ବୋଲି କହିଛି। ତ ଏଠି କ'ଣ ହେବ? 2 ଗୁଣ ହେବ। ସାନ ସଂଖ୍ୟା ଯେହେତୁ କେତେ? 18, 18 2 ଗୁଣେ 36, 18 2 ଗୁଣେ କ'ଣ? 36। ତ ପିଲାମାନେ, ଏଇଠି ଆମର ସଂଖ୍ୟା ବିଷୟରେ ଆମେ ସବୁ ଜାଣିଗଲେ। ଠିକ୍ ଅଛି ପିଲାମାନେ, ଆମର ଆଜି ଯୋଗ ବିଯୋଗ କାଳାଂଶଟି ସରିଗଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ତ ତୁମର ଗୁଣନ କ୍ରିୟାଟି କରିବା। ଯେତେ ସବୁ ନୂଆ ପିଲା ଅଛ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ମୋ ଭିଡ଼ିଓ ଯଦି ପସନ୍ଦ ଲାଗୁଥାଏ, ନିଶ୍ଚିତ ଭାବରେ କରିବ। ତୁମର ଲାଇକ୍ରେ ମୋତେ ପ୍ରେରିତ ମିଳେ, ମୋତେ ଉତ୍ସାହିତ ମିଳିଥାଏ ପିଲେ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।